ଅଭୟା ଲେଖିକା ସାହିତ୍ୟ ସଂଗଠନର ଅମୃତ ଦିବସ ପାଳନରେ ମୋର ଦେଶାତ୍ମବୋଧକ କବିତାଟି ମୁଁ ପାଠ କରୁଛି। କବିତାର ଶୀର୍ଷକ ମୋ ମା ମାଟି। ଭାରତ କମଳ ଉତ୍କଳ କେଶର ବିଜେ ନୀଳଗିରିନାଥ, ଚଳନ୍ତି ପ୍ରତିମା ମୋ କଳା ଠାକୁର, ଭକ୍ତି ଡୋରେ ବନ୍ଧା ସେତ, ଭକ୍ତି ଡୋରେ ବନ୍ଧା ସେତ। ସୋନ ପଶୁତା ମୋ ଉତ୍କଳର ମାଟି, ସିନ୍ଧୁ ସୁତା ଉପସ୍ଥିତ, ବୀର ଧର୍ମପୀଠ ବୀର ପ୍ରସବିନୀ ଏହି ଉତ୍କଳ ଜନନୀ। ଧୂପ ଦୀପ ଦେଇ ପୂଜା କର ଆଜି ହେ ମୋର ଭଉଣୀ ଭାଇ, ହେ ମୋର ଭଉଣୀ ଭାଇ। ଆଧ୍ୟାତ୍ମିକ ରଥ ଜାତି ନନ୍ଦୀ ଘୋଷ ଘର ଘର ନାଦେ ଗଡ଼ିବ, ଶାନ୍ତି ମୈତ୍ରୀ ଦୟା କ୍ଷମାର ସାଗରେ ଦେଶରେ ପ୍ଲାବନ ହେବ। ଦେଶ ପ୍ରେମ ଅଗ୍ନି ଯଜ୍ଞ ବେଦୀରେ ହୃତ ଧୂପ ପୁଷ୍ପ ଲୋଡ଼ା, ସତ୍ୟ ଶାନ୍ତି ଦୟା କ୍ଷମାର ମନ୍ତ୍ରରେ ଓଡ଼ିଶା ହୋଇବ ଗଢ଼ା। ଅନ୍ୟାୟ ଧର୍ମ ହିଂସା କବଳରୁ ପାଇବ ମୋ ଦେଶ ମୁକ୍ତି। ଭାରତ କମଳ ଉତ୍କଳ କେଶର ବିଜେ ନୀଳଗିରି ନାଥ, ବିଜେ ନୀଳଗିରି ନାଥ। ଗଙ୍ଗା ନଦୀ ଜଳ ସିଞ୍ଚିଣ ମସ୍ତକେ ପାଇବ ଜୀବନ ଶକ୍ତି। ଭକ୍ତିରେ ସର୍ବସ୍ୱ କର ହେ ଅର୍ପଣ ଓଡ଼ିଆର ଜାତି ପ୍ରାଣ। ବାରବାଟୀ ଦୁର୍ଗ ବୀର ଓଡ଼ିଶାର ଓଡ଼ିଶା ପ୍ରାଣ ଧାରା, ବାଜି ରାଉତର ଆତ୍ମବଳି କହେ ଦେଶ ପ୍ରୀତି ଅଙ୍ଗୀକାର, ଦେଶ ପ୍ରତି ପ୍ରୀତି ଅଙ୍ଗୀକାର। ଜୟ ହିନ୍ଦ।